ସୁନିତା ୱିଲିୟମ୍ସଙ୍କ ପରି ଆପଣ ବି ଯାଇପାରିବେ ମହାକାଶ। ପୃଥିବୀ ପୃଷ୍ଠରୁ ଶହ ଶହ କିଲୋମିଟର ଉପରକୁ ଯାଇ ଭାସିବେ ମହାକାଶରେ। ଜାଣନ୍ତୁ, ଜଣେ ମହାକାଶ ଯିବା ପାଇଁ କେତେ ଆସିବ ଖର୍ଚ୍ଚ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସୁନିତା ୱିଲିୟମ୍ସ ଭଲରେ ଭଲରେ ପୃଥିବୀ ପୃଷ୍ଠକୁ ଫେରି ଆସିଛନ୍ତି। ତାଙ୍କ ସହିତ ସହକର୍ମୀ ବୁଚ୍ ୱିଲମର, ନିକ୍ ହେଗ୍ ଏବଂ ଆଲେକ୍ଜାଣ୍ଡାର ଗୋରବୁନୋଭ ମଧ୍ୟ ମହାକାଶରୁ ଫେରିଛନ୍ତି। କହିବାକୁ ଗଲେ ମହାକାଶରେ 9 ମାସରୁ ଅଧିକ ସମୟ କାଟିଲେ ସୁନିତା। କିନ୍ତୁ ଆପଣ ବି ଯଦି ଚାହିଁବେ, ମହାକାଶକୁ ଯାଇ ବୁଲି ଆସିପାରିବେ। କାରଣ ଅନେକ କମ୍ପାନୀ ସ୍ପେସ୍ ଟୁରିଜିମ୍ କରାଉଛନ୍ତି। ସାଧାରଣ ଲୋକଙ୍କୁ ସେମାନେ ସ୍ପେସ୍ କ୍ରାଫ୍ଟ ଜରିଆରେ ସ୍ପେସ୍କୁ ନେଉଛନ୍ତି। ମହାକାଶରେ ଆପଣ ଜିରୋ ଗ୍ରାଭିଟି ସମେତ ଆହୁରି ଅନେକ ପ୍ରକାରର ଅନୁଭବ ନେଇପାରିବେ। ତେବେ ମହାକାଶକୁ ଯାଇଥିବା ପ୍ରଥମ ମହାକାଶ ଯାତ୍ରୀ ଥିଲେ ୟୁରି ଗାଗାରିନ୍। ଏପ୍ରିଲ 1961ରେ ସେ ମହାକାଶ ଯାଇଥିଲେ। ସେପରି ୱିଙ୍ଗ କମାଣ୍ଡର ରାକେଶ ଶର୍ମା ମଧ୍ୟ ଥିଲେ ପ୍ରଥମ ଭାରତୀୟ ମହାକାଶଚାରୀ। ଯଦି ସାଧାରଣ ଲୋକଙ୍କ କଥା କହିବା, ତେବେ ଗୋପୀ ଥୋଟାକୁରା ଭାରତୀୟ ମହାକାଶଚାରୀ ପର୍ଯ୍ୟଟକ ରହିଥିଲେ। ଥୋଟାକୁରା ଆମାଜନ ଫାଉଣ୍ଡର ଜେଫ୍ ବେଜୋସଙ୍କର କମ୍ପାନୀ ବ୍ଲୁ ଅରିଜିନର NS-25 ମିଶନରେ ଉଡ଼ିଥିଲେ। ଥୋଟାକୁରା ଏହି ମିଶନ ପାଇଁ ଚୟନିତ ହୋଇଥିବା ଛଅ ଜଣ କ୍ରୁ ସଦସ୍ୟଙ୍କ ମଧ୍ୟରୁ ଥିଲେ ଜଣେ। ତେବେ ମହାକାଶକୁ ଅନେକ କମ୍ପାନୀ ଲୋକଙ୍କୁ ତ ନେଉଛନ୍ତି, କିନ୍ତୁ ଏହା ନିର୍ଭର କରେ କି ମହାକାଶରେ କୁଆଡ଼େ ଯାଉଛନ୍ତି, ସବ୍ ଅର୍ବିଟାଲ ସ୍ପେସ୍କୁ ନା ଅର୍ବିଟାଲ ସ୍ପେସ୍କୁ। ସବ୍ ଅର୍ବିଟାଲ ସ୍ପେସ୍ ହେଉଛି ସେଇଟା ଯେଉଁଠୁ ମହାକାଶ ଆରମ୍ଭ ହୁଏ। ଏଠାକୁ କମ୍ପାନୀମାନେ ପର୍ଯ୍ୟଟକଙ୍କୁ ନେଇଯାଆନ୍ତି ଆଉ ଜିରୋ ଗ୍ରାଭିଟିର ଅନୁଭବ କରାଇ ଆର୍ଥର ଭ୍ୟୁ ଦେଖାଇ ପୁଣି ଫେରାଇ ଆଣନ୍ତି। ସେପରି ଅର୍ବିଟାଲ ସ୍ପେସ୍ ହେଉଛି ସେଇଟା ଯେଉଁଠି ସାଟେଲାଇଟ୍ ବୁଲେ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ମଧ୍ୟ ସେଠାରେ ହିଁ ଅଛି। ଏଠାରେ କମ୍ପାନୀମାନଙ୍କର ପ୍ଲାନ୍ ଟୁରିଷ୍ଟମାନଙ୍କୁ ନେଇ ସ୍ପେସ୍ରେ କିଛି ଦିନରୁ ଆରମ୍ଭ କରି କିଛି ସପ୍ତାହ ପର୍ଯ୍ୟନ୍ତ ରହିବାର ଥାଏ। ତେବେ ମହାକାଶକୁ ନେଇ ଯାଉଥିବା କମ୍ପାନୀଗୁଡ଼ିକ ମଧ୍ୟରେ ଏଲନ୍ ମସ୍କଙ୍କ space X, blue origin, virgin galactic, Boeing ଇତ୍ୟାଦି ସାମିଲ ରହିଛି। ତେବେ ଖାଲି ଆପଣ ପଇସା ଖର୍ଚ୍ଚ କଲେ ଯେ ବୁଲି ଆସିବେ ତାହା ନୁହେଁ, ଏଥିପାଇଁ ଅନେକ ପ୍ରକ୍ରିୟା ଦେଇ ଯିବାକୁ ପଡ଼େ। ବୁଲିବାକୁ ଆବେଦନ କରିଥିବା ବ୍ୟକ୍ତିଙ୍କର ମେଡିକାଲ ହିଷ୍ଟ୍ରି ଠାରୁ ଆରମ୍ଭ କରି ବର୍ତ୍ତମାନର ରୋଗ ପର୍ଯ୍ୟନ୍ତ ସବୁକିଛି ଟିକିନିକି ଭାବରେ ପରୀକ୍ଷା ହୁଏ। ଏଥିସହିତ ଦୀର୍ଘ ଦିନ ଧରି ଦିଆଯାଏ ଟ୍ରେନିଂ। ଏସବୁକୁ ଜଣେ ବ୍ୟକ୍ତି ସଫଳତାପୂର୍ବକ ପୂରା କରିସାରିବା ପରେ ସେତେବେଳେ ତାଙ୍କୁ ସ୍ପେସ୍ ବା ମହାକାଶ ଯିବାକୁ ଅନୁମତି ମିଳେ। ନହେଲେ ଆପଣ ଦୁଇଗୁଣ ପଇସା ଖର୍ଚ୍ଚ କଲେ ବି ମହାକାଶ ଯାଇପାରିବେ ନାହିଁ। ସୁନିତାଙ୍କୁ ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସର କ୍ରୁ ଡ୍ରାଗନ କ୍ୟାପସୁଲ ନେଇ ଫେରିଛି। ଆଉ ଏଥିପାଇଁ ପ୍ରାୟ 100 ମିଲିୟନରୁ 150 ମିଲିୟନ ଡଲାରର ଖର୍ଚ୍ଚ ଆସିଛି। କିଛି ମିଡିଆ ରିପୋର୍ଟ ହିସାବରେ ଏହି କ୍ୟାପସୁଲରେ ଗୋଟିଏ ସିଟ୍ର ଦାମ ହେଉଛି ପ୍ରାୟ 55 ମିଲିୟନ ଡଲାର ବା 475 କୋଟି ଟଙ୍କା। ମିଡିଆ ରିପୋର୍ଟରୁ ଆହୁରି ମଧ୍ୟ ଜଣାପଡ଼ିଛି କି ଭର୍ଜିନ୍ ଗ୍ୟାଲେକ୍ଟିକ୍ ମହାକାଶ ଯାନରେ ଏହି ଯାତ୍ରାର ଖର୍ଚ୍ଚ ପ୍ରାୟ 3 କୋଟି 90 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆସିଯାଏ। ଆଉ ଯଦି ଆପଣଙ୍କ ପାଖରେ ଏତିକି ଟଙ୍କା ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ମହାକାଶକୁ ଯାଇ ଫେରିଆସିବାର କ୍ଷମତା ରଖିପାରିବେ। Bureau report, Odisha Bhaskar.